ଗୋଟେ ଇଏ ବି ଗୋଟେ କୋର୍ସ ଅଛି।
ଭୁଲ ଷ୍ଟେପ୍ କଲୁ, ବିଡି କଲୁ, ଓଟିଇଟି ଦେଲୁ, ଦୀର୍ଘ 5 ବର୍ଷ ହେଲା ବସୁଛୁ।
ପିଲା ଏଜ୍ ପଳେଇଲାଣି। 5 ବର୍ଷ ହେଲା ଚାକିରି।
ନଉ ସରକାର କୁଆଡ଼େ ନଉଛି ନଉ।
5 ବର୍ଷରେ ଯଦି ନ ବାହାରି ପାରିବ, ଆଉ କେତେ ବର୍ଷରେ ବାହାରିବ?
ଭାଇ ଦେଖନ୍ତୁ, 2016ରୁ ବାହାରିଲି, 2021 ଏବେ 22ରେ ଇଲେକ୍ସନ ହବ। 22ରେ ଇଲେକ୍ସନ ବି ନ ବାହାରିଲେ ଆଉ 5 ବର୍ଷ, 10 ବର୍ଷ ବାହାରିବନି। ଏ ଭିତରେ ଆମର ବୟସ ପୁରା ସରିଯାଇଥିବ, ଆଉ ଚାକିରି କ'ଣ କରିବୁ?
ମୋବାଇଲଟା କୋଉଥିରେ ଲାଇଭ୍ କରିବ? ପରେ କିଛି ଛାଡ଼ିନି, କୋଉଥିରେ ଡାଇରେକ୍ଟ ଲାଇଭ୍।
ଆମେ କୌଣସି ପ୍ରକାର ପୋଲିସକୁ ଅସହଯୋଗ କରିନୁ କି ମନ୍ତ୍ରୀଙ୍କ ଘର ଆମେ ଘେରାବନ୍ଦୀ କରିନଥିଲୁ, ମନ୍ତ୍ରୀଙ୍କ ଘର ଘେରାଉ କରିନଥିଲୁ। ଆମେ କେବଳ ମନ୍ତ୍ରୀଙ୍କୁ ଦୁଃଖ ଜଣାଇବାକୁ ଆସିଥିଲୁ। ଆମକୁ ପୋଲିସ ଗାଡ଼ିରେ ଭ୍ୟାନରେ ବସିକି ଉଠାଇ ନେଇଛି, ବାସ୍। ଆଉ ଏତିକି, ଆମେ କୌଣସି ପ୍ରକାରର ଭୁଲ କରିନାହୁଁ। କେବଳ ଆମର ଏତିକି ଭୁଲ, ଆମେ ଦାବି କରିଥିଲୁ ଯେ ଆମର ଓଡ଼ିଶାରେ ଯେଉଁ ସ୍କୁଲ ବନ୍ଦ ହେଇଛି ସେତିକି କେବଳ ଖୋଲି ଦିଅନ୍ତୁ, କାହିଁକିନା ଏଠି ଗରିବ ଗୁରୁବାଙ୍କ ଛୁଆ ପଢୁଛନ୍ତି। ରାଜ୍ୟ ସରକାରଙ୍କ ଯେଉଁ ଯେତେ ଜଣ ସେ ଏଠି ସରକାରୀ କର୍ମଚାରୀ ଅଛନ୍ତି, ତା ଦେହରୁ 70% ଏଇ କ'ଣ ଆମର ଆସିଛନ୍ତି ଏଇ ହେଉଛି ଆମର ସରକାରୀ ସ୍କୁଲରୁ। ତେଣୁ କୌଣସି ପ୍ରକାରର ବି ଆମେ ଅସହଯୋଗ କରିନାହୁଁ ପୋଲିସମାନଙ୍କ ସହିତ। ଆମେ ସେମାନଙ୍କ ସହିତ ବୁଝା କରୁଥିଲା ବେଳେ ଆମକୁ ସାର୍ ଉଠେଇ ଆଣିଛନ୍ତି, ବାସ୍ ଏତିକି ହିଁ କଥା, ଆଉ କିଛି କହିବାର ହିଁ ନାହିଁ।
ହଁ ଭାଇ, କୁହ, କ'ଣ ପାଇଁ ତମକୁ ଉଠେଇ ଆଣିଛନ୍ତି?
ବର୍ତ୍ତମାନ ଶାନ୍ତିପୂର୍ଣ୍ଣ ଭାବରେ ଆମେ ଗଣଶିକ୍ଷା ମନ୍ତ୍ରୀଙ୍କୁ ଦେଖା କରିବାକୁ ଆସିଥିଲୁ, କିନ୍ତୁ ପୋଲିସ ଆମକୁ ବଳପୂର୍ବକ ଏଠାରୁ ଆମକୁ ଉଠେଇ ନେଉଛି।
ଏଠି ପୋଲିସ
ତେଣୁ ବର୍ତ୍ତମାନ ଆପଣମାନେ ହିଁ ବିଚାର କରନ୍ତୁ, 6 ବର୍ଷ 5 ବର୍ଷ କାଳ ବେକାର ରହିଲା ପରେ ଯଦି ଆମେ ଶାନ୍ତିପୂର୍ବକ କିଛି ଗୋଟେ ମାଗିବାକୁ ଆସିଛୁ, ସେଥିରେ ବି ଆମକୁ ଆମ ଅଧିକାର ଯୋଗାଇ ଦିଆଯାଉନାହିଁ। ୟାଠାରୁ ବଳି ଅସାମ୍ବିଧାନିକ ବ୍ୟବସ୍ଥା ଆଉ କେଉଁଠି ଥାଇପାରେ?
ଠିକ ଅଛି,
ହ୍ୟାଲୋ।
ସେଠି ବସ, ସେଠି ବସ। ବର୍ତ୍ତମାନ ଆପଣ ପୋଲିସ ଗାଡ଼ିରେ ବସି ଯାଉଛନ୍ତି, କୁହନ୍ତୁ କ'ଣ ପାଇଁ ଆପଣମାନଙ୍କୁ ଆରେଷ୍ଟ କରାହେଇକି ନିଆହେଉଛି?
ଆଜ୍ଞା, ଏଣ୍ଟ୍ରାନ୍ସ ଦେଲୁ, 2 ଲକ୍ଷ ପିଲା ଭିତରେ ସିଲେକ୍ଟ ହେଲୁ, 2 ବର୍ଷ କଷ୍ଟ କରିକି ସିଟି ବିଇଡ଼ି କଲୁ। ତାପରେ 5 ବର୍ଷ ହେଲା ଭାଇ ପୋଷ୍ଟିଂ ସରକାର ଦେଉନାହାନ୍ତି। ପିଲାଙ୍କର ଯେଉଁ ଭଳିଆ ମାନସିକ ସ୍ଥିତି ଆପଣ ବୁଝିପାରିବେନି ଆଜ୍ଞା। ପିଲା ଆମର ଆତ୍ମହତ୍ୟା କରିସାରିଲେଣି। ସେଇ କଥା ଜଣେଇବା ପାଇଁ, ଆମ ଦୁଃଖ ଜଣେଇବା ପାଇଁ ଆମ ଜନପ୍ରତିନିଧି ଶ୍ରୀ ସମୀର ଦାସଙ୍କ ଘରକୁ ଯାଇଥିଲୁ। କାହାକୁ ଆମେ କିଛି ବିରୋଧ କରୁନୁ, କିଛି ଭାଓଲେନ୍ସ କରୁନୁ, କିନ୍ତୁ ଆମକୁ ପୋଲିସ ଉଠେଇ ନେଇଛି। ଆମେ ବର୍ତ୍ତମାନ ପୋଲିସ ଭ୍ୟାନରେ ଅଛୁ। ହେଲା ତ, ସେଥିପାଇଁ ଆପଣମାନେ ଦେଖନ୍ତୁ ଆମ ଭୁଲ କ'ଣ ଭାଇ। 5 ବର୍ଷ ହେଲା ଯଦି ବେକାର ଅଛୁ, ତାହେଲେ ଏଇଟା କ'ଣ ଆମ ଭୁଲ ନା ଯୋଉ ସରକାର ଆମକୁ ଦେଇପାରୁଛି ସେଟା ଭୁଲ? ନା ଓଡ଼ିଶାରେ ଜନ୍ମ ନେବାଟା ଭୁଲ?
ଭୁଲ ହଉଛି ଆମେ ଓଡ଼ିଶାରେ ଜନ୍ମ ନେଇଛେ।
ନା ସବୁବେଳେ ପୋଲିସକୁ ଆମେ ସହଯୋଗ କରିବାଟା ଭୁଲ? ଆମେ ଅଧିକାର ପାଇଁ ଲଢ଼େଇ କରୁଛୁ ବୋଲି ପୋଲିସ ଉଠେଇ ନେଉଛୁ। ସବୁବେଳେ ଆମେ ପୋଲିସକୁ ସପୋର୍ଟ କରୁଛୁ, ସବୁବେଳେ ସପୋର୍ଟ କରୁଛୁ, ବଡ଼ ଭାଇ ଭଳିଆ ସବୁବେଳେ ସମ୍ମାନ କରୁଛୁ, କିନ୍ତୁ ସେମାନେ ଆଜି ଆମକୁ ଉଠେଇ ନେଇଗଲେ।
ସେମାନଙ୍କୁ ଭାଇ ଭଳିଆ ମାନିଛୁ ଆଜି ପର୍ଯ୍ୟନ୍ତ। ଆଜି ଉଠେଇଲେନି କାହିଁକି? ଆମ ଦାବି ଆମେ
କାହିଁକିନା ଆମେ ଦାବି ଉପରେ ଯଦି ଓଡ଼ିଶା ମାଟିରେ ଆମେ ଆମ ଦାବି ରଖିପାରିବୁନି, ତାହେଲେ କ'ଣ କିଏ ରଖିବ ଭବିଷ୍ୟତ? ଆମେ ବେକାର।
ଅଧିକାରକୁ ବି ଏମାନେ ଛଡ଼େଇ ନେଉଛନ୍ତି ଆମଠାରୁ।
ସିଟି କରିବାଟା ଭାଇ ଭୁଲ। ଏଠି ଓଡ଼ିଶାରେ ତମେ କିଛି କରିପାରିବନି।
ଆମେ ନମ୍ବର 1 ମୁଖ୍ୟମନ୍ତ୍ରୀ।
ନମ୍ବର 1 ମୁଖ୍ୟମନ୍ତ୍ରୀ ଓଡ଼ିଶାରେ ଆମେ ଅଛୁ, କିଛି କହିପାରିବନି।
ନମ୍ବର 1 କୋଉଥିରେ? ଶିକ୍ଷାରେ ନା ସ୍ୱାସ୍ଥ୍ୟରେ? କୋଉଥିରେ ନାହିଁ। ମଦରେ କେବଳ ନମ୍ବର 1।
ନାଇଁ ରେ ଭାଇ, କୋଉଥିରେ ନୁହଁ, ଖାଲି ପ୍ରାଇଜ ନବାରେ।
ପ୍ରାଇଜରେ 1 ନମ୍ବର।
ମଦରେ ନମ୍ବର ହେଇଯିବ।
ଭାଇ,
ଭୁଲ ହଉଛି ଆମର, ଆମେ ପ୍ରଥମେ ଓଡ଼ିଶାରେ ଜନ୍ମ ନେଇଛେ ଗୋଟେ ଗରିବ ପରିବାରରେ। ଆମର ଭୁଲ ହଉଛି ଆମେ ଗରିବ, ଯେହେତୁ ଆମେ ସିଟି ବିଡ୍ କରି ଆକୁ ତାକୁ କରଜ କରିକି ଆମେ ପାଠ ପଢି ଆଜି ଭୁଲ ବେକାରୀ ହେଇକି ପୋଲିସ ଥାନାକୁ ଯାଉଛେ। ଆମର ଭୁଲ ଆଉ କଣ? ନବୀନ ବାବୁଙ୍କ ଏକ ନମ୍ବର ମୁଖ୍ୟମନ୍ତ୍ରୀ ହେଲେ ମଧ୍ୟ ଆମେ ଏକ ନମ୍ବର ବେକାରୀ।
ଗରିବ କରିଛି କିଏ? ଭାଇ କୁହ।
ଭାଇ, ଆମେ ଆଜି ବହୁତ ଗର୍ବିତ। ଆମେ ହଉଛୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଶ୍ରୀଯୁକ୍ତ ନବୀନ ପଟ୍ଟନାୟକର ଜିଲ୍ଲାର ଅଧିବାସୀ ଏବଂ ଆମେ ବହୁତ ଗର୍ବିତ ଆମେ ଓଡ଼ିଶାରେ ଜନ୍ମ ହେଇଛୁ। ଆଉ 2 ବର୍ଷ ସିଟି କରୁଛୁ, ଏଣ୍ଟ୍ରାନ୍ସ ଦେଇକି ସିଟି କରୁଛୁ। ତାପରେ ଓଟିଇଟି ମଧ୍ୟ 2-3 ଥର ପାସ୍ ହେଇଗଲୁଣୁ 100 ପର ମାର୍କ ଆଣିକି। ଆଉ ଭୁବନେଶ୍ୱରରୁ ପ୍ରାୟ ଗତ 3 ବର୍ଷଠୁ ଆରମ୍ଭ କରିକିରି ପ୍ରାୟ 20-30 ଥର ଡେଲିଗେସନ୍ ଯାଇଛୁ ମନ୍ତ୍ରୀଙ୍କ ସହିତ। ମନ୍ତ୍ରୀଙ୍କଠୁ ମଧ୍ୟ ବହୁତ ପ୍ରତିଶ୍ରୁତି ମିଳିଛି। ଆଜି ମଧ୍ୟ ମନ୍ତ୍ରୀଙ୍କ ବାସଭବନ ସମ୍ମୁଖରେ ଉପସ୍ଥିତ ହୋଇଥିଲୁ ମନ୍ତ୍ରୀଙ୍କ ସହିତ ଆଲୋଚନା କରିବା ପାଇଁ, କନିଷ୍ଠ ନିଯୁକ୍ତି ଆଶାୟୀ ମାନେ ଆଶାରେ। ଆଉ ବହୁତ ଗର୍ବିତ ଆମେ ଆଜି ଆମେ ନୂଆ ଗୋଟେ ଶିଖିଲୁ ଯେ ଶିକ୍ଷା ମାନେ ଶିକ୍ଷକ ହେବା ପାଇଁ ଥାନାକୁ ମଧ୍ୟ ଯିବାକୁ ପଡ଼ିବ।
ବର୍ତ୍ତମାନ ଆମେ ଆଉ ଜଣେ ଆସ୍ପିରାଣ୍ଟଙ୍କ ପାଖରେ ପହଞ୍ଚିବା।
ପୋଲିସ ଥରେ କ'ଣ 10 ଥର ଆରେଷ୍ଟ।
ସିଟି ବିଇଡି କରିଥିଲୁ, ଲାଭ କ'ଣ ହେଲା? ମୋ ସାନ ଭାଇ ପଚାରୁଛି, ଭାଇରେ, ମୁଁ ଦଶମ ଫେଲ୍ ହେଇଥିଲି, ମୁଁ ମାସକୁ 35,000 ରୋଜଗାର କରୁଛି, ତୁ ଏତେ ପାଠ ପଢ଼େଇ କ'ଣ କରୁଛୁ?
ଓଡ଼ିଶାର ଶିକ୍ଷା ବ୍ୟବସ୍ଥା ପାଇଁ ସରକାର କ'ଣ କରୁଛନ୍ତି?
ହେଲା, କ'ଣ କରୁଛନ୍ତି ଆଜ୍ଞା? ସେଟା ଆମେ
ସରକାର ତ ବାରମ୍ବାର ଡୁଙ୍ଗୁରା ପଡୁଛନ୍ତି, ଆମେ ଗରିବ ଲୋକଙ୍କ ସାଙ୍ଗରେ ଅଛୁ। 4 କୋଟି ଓଡ଼ିଆର ମୁଖ୍ୟମନ୍ତ୍ରୀ, 4 କୋଟି ଓଡ଼ିଆଙ୍କର ମୁରବୀ ବୋଲି ମୁଖ୍ୟମନ୍ତ୍ରୀ କହୁଛନ୍ତି। ଖାଲି ଏତିକି କୁହନ୍ତୁ ଯେ 4 କୋଟି ଓଡ଼ିଆ ଯଦି ତାଙ୍କ ପିଲା ମୂର୍ଖ ହେଲେ ତା ପାଇଁ ଦାୟୀ କିଏ?
କିନ୍ତୁ ଆମ ପାଇଁ କ'ଣ କରୁଛନ୍ତି? 5
200 ଟଙ୍କା
ଆମେ ସମ୍ପୂର୍ଣ୍ଣ ଶିକ୍ଷା ବ୍ୟବସ୍ଥା ପାଇଁ ଲଢ଼େଇ କରୁଛୁ, ଶିକ୍ଷା ବ୍ୟବସ୍ଥା କେମିତି ବଞ୍ଚିବ ଲଢ଼େଇ କରୁଛୁ। 5 ବର୍ଷ ହେଲା ଟ୍ରେନିଂ ନେଇ ବେକାର ଅଛୁ।
ଏବଂ ଆମେ ଏଇ ଲାଇନ୍ ମାଧ୍ୟମରେ ଆମର ଓଡ଼ିଶାର ସମସ୍ତ ଶିକ୍ଷକ ସମାଜକୁ ବି ଆହ୍ୱାନ କରୁଛୁ ଯେ ଯୋଉଠି ସ୍କୁଲ ବନ୍ଦ ହେଲା ସେଥିପାଇଁ ଦାୟୀ କିଏ, ଏ ପ୍ରଶ୍ନ ନିହାତି ଭାବେ ପଚାରନ୍ତୁ।
ଆମ ସାଙ୍ଗେ ଯୋଗ ଦିଅନ୍ତୁ।
ଆମ ସହିତ ଆମକୁ ଆସି ସମର୍ଥନ କରନ୍ତୁ।
ଥରେ ନୁହଁ, 50 ଥର ପୋଲିସ ଆରେଷ୍ଟ କରିବି, ଆମେ ଡରିବୁନି।